ଆଜି ପଢ଼ିବା କ'ଣ ନା +2 ଫାର୍ଷ୍ଟ ଇୟରର ଆଜି ଷ୍ଟାର୍ଟିଂ କରିବା କ୍ଲାସ୍ 1। ଆଜି ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ, କାରଣ ଏହାର ବହୁତ ଟପିକ୍ ଆଗରୁ ଥିଲା, କଟିଯାଇଛି। ତେଣୁ ଫାର୍ଷ୍ଟ ତାର ଯେଉଁ ଚାପ୍ଟର ରହିଛି, ଲେଖା ହେଇଛି କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି ହେଲା। ତ ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ନା ମୁଣ୍ଡ ପିଛା ଆୟ ଭିତରେ ବା ମୁଣ୍ଡ ପିଛା ଆୟ ଭିତ୍ତିରେ ପୃଥିବୀର ସମସ୍ତ ରାଷ୍ଟ୍ରକୁ ଦୁଇ ଭାଗ ଯଥା ବିକଶିତ ଏବଂ ସ୍ୱଳ୍ପୋନ୍ନତ ବା ସ୍ୱଳ୍ପ ବିକଶିତ ରାଷ୍ଟ୍ରରେ ବିଭକ୍ତ କରାଯାଇଛି। ଭଲସେ ଗୋଟେ ଶୁଣ, ଫାର୍ଷ୍ଟ ପଏଣ୍ଟ ଲେଖିବ ଯେ କ'ଣ ନା ମୁଣ୍ଡ ପିଛା ଆୟ ଭିତରେ ପୃଥିବୀର ସମସ୍ତ ରାଷ୍ଟ୍ରକୁ ଦୁଇ ଭାଗ ଯଥା ବିକଶିତ ଏବଂ ସ୍ୱଳ୍ପୋନ୍ନତ, ଅର୍ଥାତ ବା ସ୍ୱଳ୍ପ ବିକଶିତ ଯେଟା, ସ୍ୱଳ୍ପ ଉନ୍ନତ ଯେଟା ସ୍ୱଳ୍ପ, ଅର୍ଥାତ କ'ଣ କହିପାରିବା ନା ମୁଣ୍ଡ ପିଛା ଆୟ ଭିତ୍ତିରେ ଆମେ ପୃଥିବୀର ସମସ୍ତ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବିକଶିତ ଦେଶ ଆଉ ଗୋଟେ ହଉଛୁ ସ୍ୱଳ୍ପ ବିକଶିତ ଦେଶ ବା ରାଷ୍ଟ୍ର ଭାବେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ପଏଣ୍ଟ, ମିଳିତ ଜାତିସଂଘର ବିଶେଷଜ୍ଞ ମତରେ ସ୍ୱଳ୍ପ ବିକଶିତ ରାଷ୍ଟ୍ର କହିଲେ ସେହି ରାଷ୍ଟ୍ରମାନଙ୍କୁ ବୁଝାଏ ଯାହାର ବାର୍ଷିକ ମୁଣ୍ଡ ପିଛା ଆୟ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ପଶ୍ଚିମ ୟୁରୋପର ବାର୍ଷିକ ମୁଣ୍ଡ ପିଛା ଆୟ ତୁଳନାରେ କମ୍। ଅର୍ଥାତ ଆମର ଗୋଟେ ମୁଣ୍ଡ ପିଛା ଆୟ ବାହାର କରାଯାଏ, ଆଉ ଗୋଟେ ହେଉଛି କ'ଣ ଆମର ନା ଜାତୀୟ ଆୟ। ଆଗେ ମୁଣ୍ଡ ପିଛା ଶୁଣିଥାଅ, ବୁଝିଥାଅ ଟିକେ ଆଗେ, ଫାଷ୍ଟ ଇୟର ଯେହେତୁ ଜାଣିଥାଅ। ଜାତୀୟ ଆୟ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ତଳେ ଥିବା ସମସ୍ତ ଆୟର ମୋଟ ଆୟ। ଅର୍ଥାତ ଜାତୀୟ ଆୟର ଅର୍ଥ ହେଉଛି ଟୋଟାଲ ଦେଶର ଯାହା ଆମ ଦେଶରୁ ଯାହା ଉତ୍ପାଦନ ହେଉଛି ସେଥିରେ ଆମର ଇନକମ୍, ବାହାରୁ ଯେଉଁ ଆମର ରପ୍ତାନି କରାହେଉଛି ସେଥିରେ ଯାହା ଇନକମ୍, ଏସବୁ ଇନକମ୍କୁ ମିଶାଇଲା ପରେ ଯେଉଁ ଆୟଟା ବାହାର କରାଯାଏ ଜାତୀୟ ଆୟ। କିନ୍ତୁ ମୁଣ୍ଡ ପିଛା ଆୟ କ'ଣ ନା ଦେଶର ସମୁଦାୟ ବା ଜାତୀୟ ଆୟକୁ, ଟୋଟାଲ ଆୟକୁ କ'ଣ କରାଯିବ, ସମୁଦାୟ ଜନସଂଖ୍ୟାରେ ଭାଗ କଲେ ଯେଉଁ ଆୟଟା ମିଳିବ ସେଟା ହେଉଛି ମୁଣ୍ଡ ପିଛା ଆୟ। ଏକ୍ଜାମ୍ପଲ ମୁଁ ତୁମକୁ ଦଉଛି, ମନେକର ଜଣଙ୍କ ଘର ଅଛନ୍ତି 5 ଜଣ, ତାଙ୍କର ଘରେ ଜଣେ ଗୋଟେ ପରିବାରରେ 5 ଜଣ ଲୋକ ଅଛନ୍ତି। 5 ଜଣର ପରିବାରର ମନେକର ତାଙ୍କର ମନେକର ବାହାର କରିବା ମୋଟ ଆୟ କେତେ, ମୋଟ ଆୟ କେତେ ବାହାର କରିବା। ମୋଟ ଆୟ କେମିତି ହେବ ନା ମୋଟ ଆୟ କଥା କହିଲେ ଜାତୀୟ ଆୟ ଦେଶ କଥା ବୁଝିବା। ମୋଟ ଆୟ କହିଲେ 5 ଜଣ କଥା ଆମେ ବୁଝିବା। ଗୋଟେ ପରିବାରର ମୋଟ ଆୟ କେତେ ନା ତା ବାପା କରୁଛନ୍ତି ଇନକମ୍ ମାନଙ୍କ ମାସକୁ 10,000, ତା ମାଆଙ୍କର ଇନକମ୍ 5,000, ଆଉ ଯେଉଁ ତିନି ଭାଇ ତାଙ୍କର ଯାହା ବି ଅଛନ୍ତି ସେମାନଙ୍କର ଇନକମ୍ ମାନେ କ'ଣ ଜଣଙ୍କର 2,000, ଜଣଙ୍କର 2,000, ଜଣଙ୍କର 1,000। ତାହେଲେ ବାପାର ହେଲା କେତେ 10,000, ମାଆଙ୍କର 5,000, 15,000, ଏ 2 ସିଏ 2, ତାହେଲେ 4, ଆଉ ଜଣେ 1,000, ତାହେଲେ କେତେ ହେଲା 5,000। ତାହେଲେ ସିଏ 15 ଇଏ 5, କେତେ ହେଲା 20,000 ଟଙ୍କା। ତ ଏ 20,000ଟା କ'ଣ ହେଲା ନା ସେଟା ହେଉଛି ତାର ମୋଟ ଇନକମ୍, ଟୋଟାଲ ହେଲା, ସେଟା ହେଉଛି ଟୋଟାଲ ଇନକମ୍ଟା ଗଲା ଆମର କ'ଣ ନା ସେଟା ହେଉଛି ଆମର 20,000 ଟଙ୍କା। ଯେତେବେଳେ ମୁଣ୍ଡ ପିଛା ଆୟ ମଗାଯିବ ତ ସେତେବେଳେ କେମିତି ବାହାର କରାଯିବ ନା 20,000 ଟଙ୍କା ଡିଭାଇଡେଡ୍ କରିବା କାହା ହାତର ନା କେତେ ଜଣ ସଦସ୍ୟ ନା ବାପା ମା ଇଏ ତିନି ଛୁଆ 5 ଜଣ, ତ 5, ତାହେଲେ 5 20 ହେଲା। ଅର୍ଥାତ ଜଣକା କେତେ ଲେଖା ପଡ଼ିବ ନା 4,000 ଲେଖା ପଡ଼ିବ। କିନ୍ତୁ ଦେଖ ଛୋଟ ପିଲାମାନଙ୍କର ଇନକମ୍ ବା ଯେଉଁ ମାନେ ବାପାଙ୍କୁ ଛାଡ଼ି ଆଉ ଯେଉଁ 3 ଜଣଙ୍କର କାହାର 1,000 କାହାର 2,000, କିନ୍ତୁ ଯେତେବେଳେ ମୁଣ୍ଡ ପିଛା ଆୟ କଲେ ଯେଉଁଟାକି ଆମର ହାରାହାରି ଆୟଟା ଅର୍ଥାତ ମୁଣ୍ଡ ପିଛା ଆୟଟା ଆମର ସେଇଭଳିଆ ବାହାରି ପଡ଼େ ହେଲା। ତ କହିବାର ଅର୍ଥ ହେଉଛି କ'ଣ ନା ଯେତିକି ମୁଣ୍ଡ ପିଛା ଆୟ ଅର୍ଥାତ କେମିତି ବାହାର କରିବା ନା ମୋଟ ଆୟ ବା ଯେତିକି ଆୟ ହେଇଥିବ ତାପରେ ଲୋକ ସଂଖ୍ୟା କେତେ ତାକୁ ଡିଭାଇଡ କଲେ ଜଣକା କେତେ ପଡ଼ିବ ଜଣା ପଡ଼ିଯିବ। ମୁଣ୍ଡ ପିଛା ଆୟ ଦେଖିଲେ ଆମ ଓଡ଼ିଶା କ'ଣ ଭାରତର ବହୁତ କମ୍, ସେଥିପାଇଁ ସେ କହୁଛି ଯେ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ପଶ୍ଚିମ ୟୁରୋପର ବାର୍ଷିକ ମୁଣ୍ଡ ପିଛା ଆୟ ଯେତିକି ଅଛି ତା ତୁଳନାରେ ଯଦି କମ୍ ହବ ତାହେଲେ ଆମେ କ'ଣ ଆମର ସେମାନଙ୍କୁ କୁହାଯାଏ ଦିଟା ଦେଶ। ସେଇ ମୁଣ୍ଡ ପିଛା ଆୟ ମାନଙ୍କୁ ନେଇ ଦିଟା ଦେଶ, ଯେଉଁମାନଙ୍କର ଅତ୍ୟଧିକ ମୁଣ୍ଡ ପିଛା ଅଧିକ ଥିବ ସେମାନଙ୍କୁ ବିକଶିତ ଦେଶ କହିବା। ତାହେଲେ ଏଇ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଫ୍ରାନ୍ସ ଏଗା ସବୁ ହେଲା ବିକଶିତ ଦେଶ। ଆଉ ଯେଉଁମାନଙ୍କର ସେମାନଙ୍କ ତୁଳନାରେ ସେତିକି ମାନେ ଇନକମ୍ ନାହିଁ, ମୁଣ୍ଡ ପିଛା ଆୟ ସେମାନଙ୍କ ତୁଳନାରେ କମ୍ ଅଟେ, ସେମାନଙ୍କୁ ବିକାଶ ଉନ୍ମୁଖୀ ଦେଶ ବା ସ୍ୱଳ୍ପ ବିକଶିତ ଦେଶ ବୋଲି ମଧ୍ୟ କୁହାଯାଇପାରେ। ତାହେଲେ ଆମେ ଜାଣିଲେ ଦିଟା କଥା, ଗୋଟେ ହେଲା ବିକଶିତ ଦେଶ ଆଉ ଗୋଟେ ହେଲା ବିକାଶ ଉନ୍ମୁଖୀ ଦେଶ। ସାମ୍ପ୍ରତିକ ସ୍ଥିତିରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଉଭୟ ପ୍ରଗତିଶୀଳତା ଓ ଅନଗ୍ରସରତାର ଲକ୍ଷଣମାନ ପ୍ରତିଫଳିତ ହେଉଛି। କହିଲା ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି କ'ଣ ନା ଭାରତର ଯେଉଁ ଅର୍ଥ ବ୍ୟବସ୍ଥା ଅଛି ସେଥିରେ ପ୍ରଗତିଶୀଳତା ଆଉ ହେଲା ଅନଗ୍ରସରତାର ଲକ୍ଷଣମାନ ମଧ୍ୟ ପ୍ରତିଫଳିତ ହେଉଛି, ପ୍ରଗତି ମଧ୍ୟ କିଛି କରୁଛି ଆସ୍ତେ ଆସ୍ତେ। ସ୍ୱାଧୀନତା ପରେ 1951 ମସିହା ଠାରୁ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହୋଇଥିବା ଯୋଗୁଁ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ଦୂର କରିବା ସମ୍ଭବ ହୋଇପାରିଛି। ଯେହେତୁ ଏଟା ଆମର 1951 ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ହେଇଥିଲା, ସେଇ ସମୟରେ ଯେତେବେଳେ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହେଉଛି ହେଲା, ସେତେବେଳେ କୃଷି କ୍ଷେତ୍ରରେ ବେଶୀ ଆମର ଇମ୍ପୋର୍ଟାଣ୍ଟ ଦିଆହେଉଥିଲା, ଯେଉଁ ଅର୍ଥନୀତି ଉପରେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆହେଉଥିଲା।
ତ ସେତେବେଳଠୁ କ'ଣ ହେଉଛି ନା ଇଏ ଆସ୍ତେ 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 ଧୀରେ ଧୀରେ ଉନ୍ନତି କରୁଛି ଏବଂ ବିଭିନ୍ନ ପ୍ରତିବନ୍ଧକ ସବୁ ଆସୁଛି, ବାଧା ସୃଷ୍ଟି ଆସୁଛି, ତାକୁ ମଧ୍ୟ ଦୂରୀକରଣ କରାଯାଉଛି। ଏହି ଦୃଷ୍ଟିରୁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏକ ବିକାଶୋନ୍ମୁଖୀ ଅର୍ଥ ବ୍ୟବସ୍ଥା ଭାବେ ବିବେଚନା କରାଯାଏ, କାହିଁକିନା ଏହା ଧୀରେ ଧୀରେ ଆସ୍ତେ ଆସ୍ତେ ବିକାଶ କରୁଛି, ଗତି କରୁଛି। ତେଣୁ ଭାରତୀୟ ଅର୍ଥ ବ୍ୟବସ୍ଥା ବହୁ କ୍ଷେତ୍ରରେ ବିଶେଷ ସାଫଲ୍ୟ ଅର୍ଜନ କରିଥିଲେ ହେଁ ଅନେକ କ୍ଷେତ୍ରରେ ମଧ୍ୟ ସାଫଲ୍ୟ ଆଶାନୁରୂପ ହୋଇପାରି ନାହିଁ। ତେଣୁ ସେହି ଦୃଷ୍ଟିରୁ ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ସ୍ୱଳ୍ପ ବିକଶିତ ଅର୍ଥନୈତିକ ବ୍ୟବସ୍ଥା ଭାବେ ବିବେଚନା କରାଯାଇପାରେ। ଅର୍ଥାତ ତାହା ବିକଶିତ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ଆସ୍ତେ ଆସ୍ତେ ଗତି କରୁଛି। ଇଏ ଥିଲା କ'ଣ ନା ଫାଷ୍ଟ ଆମେ ଲେଖିବା ତାର ଗୋଟେ ମାନେ ଇଣ୍ଟ୍ରୋଡକ୍ସନ ଭଳି। ତାପରେ ଲେଖିବା କ'ଣ ନା ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ୱଳ୍ପ ବିକାଶର ଲକ୍ଷଣ। ଆମେ ତେକରେ ସେଠି ପହଞ୍ଚିନେ, ଯିବା, ତାପରେ କିଛି ଲେଖିବା ନା ଯେ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ୱଳ୍ପ ବିକାଶର ଲକ୍ଷଣ କ'ଣ ନା ଭାରତୀୟ ଅର୍ଥ ବ୍ୟବସ୍ଥାର ନିମ୍ନଲିଖିତ ଲକ୍ଷଣମାନ ଏହାର ସ୍ୱଳ୍ପ ବିକାଶ ଅବସ୍ଥାରେ ଏକ ବା ସ୍ପଷ୍ଟ ଚିତ୍ର ପ୍ରଦାନ କରେ। ବୋଲେ ବଢ଼ିଆ କଥା ଯେ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ୱଳ୍ପ ବିକାଶର ଲକ୍ଷଣ କ'ଣ? ଏଇଟା ଆମର ସ୍ୱଳ୍ପ ବିକାଶ ହେଉଛି ଆମେ ମାନୁଛେ, ତ ଲକ୍ଷଣ କ'ଣ ଦେଖିବା ନା ପ୍ରଥମ ଲକ୍ଷଣ କ'ଣ? ଆଗେ ପ୍ରଥମେ ପଢିବା କ'ଣ ନା ତାର ଲକ୍ଷଣ। ପ୍ରଥମ ଲକ୍ଷଣ କ'ଣ ନା low per capita income। Per capita income ତାର ଅର୍ଥ କ'ଣ? ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଜଣଙ୍କର ମୁଣ୍ଡ ପିଛା ଆୟ କମ୍। ତାହେଲେ ସ୍ୱଳ୍ପ ମୁଣ୍ଡ ପିଛା ଆୟ ସ୍ୱଳ୍ପୋନ୍ନତ ଅର୍ଥନୀତିର ପ୍ରଧାନ ଲକ୍ଷଣ। ଅର୍ଥାତ ଆମର କମ୍ ମୁଣ୍ଡ ପିଛା ଆୟ ହେଉଛି ଆମର ସ୍ୱଳ୍ପ ଉନ୍ନତ ବା ଆମର ବିକାଶମୁଖୀ ବା ଆମର ଯୋଉଟାକି ଆମର ଅଳ୍ପ ବିକଶିତ ଦେଶ ପାଇଁ ପ୍ରଧାନ ଲକ୍ଷଣ ବା ପ୍ରଧାନ କାରଣ। ଆମର ମୁଣ୍ଡ ପିଛା ଆୟ ବେଶୀ ନାହିଁ। ମୁଣ୍ଡ ପିଛା ଆୟ ଅର୍ଥ ଦେଶର ବର୍ଷକରେ ବ୍ୟକ୍ତି ପିଛା ହାରାହାରି ଆୟ, ଯେଟା ମୁଁ ଅଲରେଡି ବୁଝି ସାରିଲିଣି ତମମାନଙ୍କୁ। ଗୋଟିଏ ଦେଶରେ ଏକ ନିର୍ଦ୍ଦିଷ୍ଟ ବର୍ଷରେ ଜାତୀୟ ଆୟକୁ ସେହି ବର୍ଷର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମେ ସେହି ବର୍ଷର ସେ ଦେଶର ମୁଣ୍ଡ ପିଛା ଆୟ ପାଇଥାଉ। ମୁଁ ତମକୁ କହିସାରିଛି, ବୁଝିଛି, ଆଉ ତ ବୁଝିବା ଦରକାର ନାହିଁ। ଭାରତୀୟ ଅର୍ଥ ବ୍ୟବସ୍ଥା ସ୍ୱଳ୍ପୋନ୍ନତ ହେବାର ପ୍ରଧାନ କାରଣ ହେଲା ଯାହାର ମୁଣ୍ଡ ପିଛା ଆୟଟା ବହୁତ କମ୍। ଦେଖ ପିଲାମାନେ, ବହୁତ ଇଜି, ଇକୋନୋମିଟା ବହୁତ ଇଜି, ଖାଲି ଲେଖିବା ଦରକାର। ସ୍ୱଳ୍ପ ମୁଣ୍ଡ ପିଛା ଆୟ କାହାକୁ ଲେଖିଦବ ଯେ ଦେଶର ମୋଟ ଆୟ ବା ହାରାହାରି ଆୟକୁ ଯେତିକି ଆୟ ହେଉଛି ତାକୁ ଆମର ଯଦି ଜନସଂଖ୍ୟା ଦ୍ୱାରା ଭାଗ କରାଯିବ, ଟୋଟାଲ ଜନସଂଖ୍ୟା ଦ୍ୱାରା, ତାହେଲେ ଆମର ମୁଣ୍ଡ ପିଛା ଆୟ ବାହାରିବ। କିନ୍ତୁ ଆମେ ଜାଣିଛେ ଆମର ମୁଣ୍ଡ ପିଛା ଆୟ କମ୍, ତେଣୁ ଏହା ଆମ ବିକାଶମୁଖୀ ଦେଶ ବା ଆମର ସ୍ୱଳ୍ପ ବିକଶିତ ଦେଶ ବା ସ୍ୱଳ୍ପୋନ୍ନତ ଦେଶ ବୋଲି ଆମେ କହିପାରୁଛେ। ତ ଏଇଟା ହେଉଛି ପ୍ରଥମ ଲକ୍ଷଣ ବା ପ୍ରଧାନ ଲକ୍ଷଣ। ଏଗାକୁ ଆମେ ଯେଉଁ ଦେଇଛି ଏଇ ଯେଉଁ ପୃଥିବୀର ବିଭିନ୍ନ ରାଷ୍ଟ୍ର ମୁଣ୍ଡ ପିଛା ଆୟ, ଏହାକୁ ଖାଲି ଜାଣିଥାଅ। ଏହା କିଛି ମାନେ ଯଦି ଲେଖିଲେ ଲେଖିଲେ ହବ, ନ ଲେଖିଲେ ବି ଚଳିବ, କିଛି ଆବଶ୍ୟକତା ନାହିଁ, ହେଲା। ଖାଲି କାରଣ ଲଙ୍ଗ କ୍ୱେଶ୍ଚନ ପଡ଼ିଲା ବେଳକୁ ତମେ ୟାକୁ ଲେଖିଲେ ଟାଇମ୍ ପଳେଇଥିବ। ମେନ୍ ମେନ୍ ଜିନିଷ ଲେଖିବା ଦରକାର। ଉପଯୁକ୍ତ ଶ୍ରେଣୀରୁ ଆମେ ପ୍ରତୀୟମାନ ଦେଖି ଜାଣିପାରିବା ଯେ ଆମର ଆମେରିକା, କାନାଡ଼ା, ଜାପାନ ଆମେ ଜାଣିଛେ। ଆମେ ମନେ ରଖିବା ଦରକାର ନାହିଁ, ଆମେ ଖାଲି ଏମିତି ବି ଲେଖିପାରିବା। ଏଠି ଭିତରେ ସର୍ଟ କ୍ୱେଶ୍ଚନ କିଛି ଆସେନି, ହେଲା। ଯେ ଆମେରିକା, କାନାଡ଼ା, ଜାପାନ ଏସବୁ କ୍ଷେତ୍ରରେ ମଧ୍ୟ ଆମର କ'ଣ ନା ଆମର ସେଟା ହେଉଛି ମାନେ ଇଏ ପଡ଼ିବ କ'ଣ ନା ଆମର ବିକାଶ, ସେମାନେ ହେଉଛି ବିକଶିତ ଦେଶ, ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ତେଣୁ ତାଙ୍କ ତୁଳନା ଆମର କମ୍ ଅଟେ। ତେଣୁ ସ୍ୱଳ୍ପ ମୁଣ୍ଡ ପିଛା ଆୟ ଉତ୍କଟ ଦାରିଦ୍ର୍ୟ ତଥା ଲୋକମାନଙ୍କ ନ୍ୟୁନ ଜୀବନ ଧାରଣ ମାନର ସୂଚନା ଦେଇଥାଏ। ଯାହାର ମୁଣ୍ଡ ପିଛା ଆୟ କମ୍ ଆଉ ଦରିଦ୍ରତା ଦାରିଦ୍ର୍ୟତା କମ୍ପଲସରି ଦେଖାହବ। ମୁଣ୍ଡ ପିଛା ଆୟ କମିଲେ ମନେକର ଜଣଙ୍କ ଘର 500 ଟଙ୍କାର ପରିବା ମାନଙ୍କର ସବୁ ଜିନିଷ ଖର୍ଚ୍ଚ ହେଉଛି 500 ଟଙ୍କା ଗୋଟେ ପରିବାରର ଗୋଟେ ଦିନର। ଯଦି ସେମାନଙ୍କର ସମସ୍ତ ଇନକମ୍ ଟୋଟାଲ ମୁଣ୍ଡ ପିଛା ଆୟ କମି କମି ମାତ୍ର 300 ଥିବ, ଆଉ ଚଳିବେ କେମିତି? ଚଳିପାରିବେନି। ତେଣୁ ଦାରିଦ୍ର୍ୟ ଦେଖାଯିବ, ଉତ୍କଟ ଦେଖାଯିବ, ଏସବୁ ଜିନିଷ ଦେଖାଯିବ, ଘଟିବ। ସେକେଣ୍ଡ କଥା ଆମେ ଜୀବନ ଧାରଣର ମାନ ନ୍ୟୁନ, ଲୋ ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ହେଲା। ଓକେ, ମୁଁ ଆଜି ଗୋଟେ ବୁଝେଇଲି, ଆଉ ଖାଲି ମୁଁ କହିଦଉଛି, ତମେ ଖାଲି ଶୁଣିଥାଅ, ହେଲା। ଆଉ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ପ୍ରଥମଟା ହେଉଛି ଆମେ ସ୍ୱଳ୍ପ ମୁଣ୍ଡ ପିଛା ଆୟ ଗଲେ, ତାପରେ ହେଲା ଜୀବନ ଧାରଣ ମାନ ନ୍ୟୁନ, ତାପରେ ହେଲା ଆୟର ଅସମ ବଣ୍ଟନ, ଜନସଂଖ୍ୟାର ପ୍ରବଳ ଚାପ, ତାପରେ କୃଷିର ପ୍ରାଧାନ୍ୟ, ତାପରେ ଅନୁପଯୋଗିକ ସମ୍ବଳ, ବ୍ୟାପକ ବେକାରୀ, ଉତ୍କଟ ଦାରିଦ୍ର୍ୟ, ପୁଞ୍ଜିର ସ୍ୱଳ୍ପତା, ଅନୁନ୍ନତ ବୈଷୟିକ ଜ୍ଞାନ, ପ୍ରତିକୂଳ ସାମାଜିକ ଅର୍ଥନୈତିକ ଅବସ୍ଥା, ଦୁର୍ବଳ ଅର୍ଥନୈତିକ ସଂଗଠନ, ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା। ଅର୍ଥାତ ତମକୁ ମୁଁ 13ଟା ପୁରା ଯେଉଁ ପଏଣ୍ଟ ରହିଛି ଗୋଟି ଗୋଟିକୁ ମୁଁ ବୁଝେଇମି। ଆଜି କେବଳ ଖାଲି ମୁଣ୍ଡ ପିଛା ଆୟ ବୁଝିପାରୁଥିବ ଯଦି ଭଲ, ନହେଲେ ମୁଁ ଆଉ ଥରେ ବୁଝେଇମି। କିନ୍ତୁ ଏ ସବୁକା ଟୋଟାଲ ଗୋଟି ଗୋଟି ଡାକିମି, ଏମିତି ବୁଝେଇମି, ତମମାନଙ୍କ ମାଇଣ୍ଡରେ ପୁରା ପଶେଇଦେବି କେମିତି ପଢ଼ିବ, କେମିତି ଲେଖିବ, କ'ଣ କ'ଣ ଲେଖିପାରିବ। ଆଉ ଥରେ ମୁଁ ଡିସକାଉଣ୍ଟ କରିଦେଉଛି ଖାଲି ଗୋଟେ ପଏଣ୍ଟଟା, ଆଉ ଯେଉଁ ରହିଲା 12ଟା ପଏଣ୍ଟ ପୁଣି ଗୋଟେ ଗୋଟେକୁ ଆମେ ବୁଝିବା। ଫାଷ୍ଟ ଲେଖିବ ଆଗେ ଇଣ୍ଟ୍ରୋଡକ୍ସନ ଲେଖିଦେବ କ'ଣ ଯେ ଆମର ଭାରତୀୟ ଅର୍ଥ ବ୍ୟବସ୍ଥା ବିଷୟରେ କ'ଣ ନା ଏହା ଏକ ସ୍ୱଳ୍ପ କାହିଁକି ନା ଏହାର ଦୁଇ ପ୍ରକାର ଅଛି ମୁଣ୍ଡ ପିଛା ଆୟ ନେଇ, ଗୋଟେ ହେଲା ବିକଶିତ ଦେଶ, ଗୋଟେ ହେଲା ବିକାଶନୀୟ ଦେଶ। ବିକଶିତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ତୁଳନା ଆମର ବହୁତ କମ୍। କେମିତି ହେଲା, କିଏ କିଏ ଏକ୍ଜାମ୍ପଲ ଜାପାନ, ଆମେରିକା ଦୁଇଟା ଲେଖିଦେବ। ଏହା 1951 ଠାରୁ ଆସ୍ତେ ଆସ୍ତେ ଗତି କରି ଆସିଛି, ତେଣୁ ଏହା ଆମର ବିକଶିତ ଦେଶ ବୋଲି ମଧ୍ୟ ବିକାଶୋନ୍ମୁଖୀ ଦେଶ ମଧ୍ୟ ବୋଲି କୁହାଯିବ। ତ ସେଇ ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ତାର ବୈଶିଷ୍ଟ୍ୟ ରହିଛି ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମ ପଏଣ୍ଟ ସ୍ୱଳ୍ପ ମୁଣ୍ଡ ପିଛା ଆୟ। ପିଲାମାନେ ମନେ ରଖିଥାଅ, ଓଡ଼ିଆ ଲେଖିବା ସହିତ ସାଇଡ଼ରେ ଇଂଲିଶ ଲେଖିବ, ଟିକେ ଇମ୍ପ୍ରେସନ୍ ମାର୍କ ଅଧିକ ହେବ। ଲୋ ପାର୍ କାପିଟା ଇନକମ୍ ହେଲା, ତାକୁ ବୁଝେଇବ। ବାସ୍, ଏଇଭଳିଆ ଲେଖି ଲେଖି ଆମେ ପଏଣ୍ଟ ଲେଖିନେ ବହୁତ ଇଜି ହେଇଯିବ, ହେଲା। ବାସ୍, ଭଲସେ ପଢ଼। ଯଦି ଭଲ ଲାଗିଛି ତମେ ସମସ୍ତଙ୍କୁ ସେୟାର କରିଦେଇପାରିବ। ବାସ୍, ଟିକେ ସବସ୍କ୍ରାଇବ୍ କରିଦେବ ଆଉ